ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ମଣିଷର ମସ୍ତିଷ୍କ ବୃଦ୍ଧି ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ପଶୁର କ୍ଷୀର ପିଇଲେ ମଣିଷର ମସ୍ତିଷ୍କ ବୃଦ୍ଧି ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ମଇଁଷି, ଅପସନ୍ ସି ଗାଈ, ଅପସନ୍ ଡି ଛେଳି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଈ। ଗାଈର କ୍ଷୀର ପିଇଲେ ମଣିଷ ମସ୍ତିଷ୍କ ବୃଦ୍ଧି ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତରେ ଜିଏସଟି କେବେଠାରୁ ଲାଗୁ ହେଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ ଜିଏସଟି କେବେଠାରୁ ଲାଗୁ ହେଲା? ଅପସନ୍ ଏ 1 ଜୁଲାଇ 2017, ଅପସନ୍ ବି 1 ମେ 2017, ଅପସନ୍ ସି 1 ଜୁଲାଇ 2015, ଅପସନ୍ ଡି 1 ଜୁଲାଇ 2018। Time start. ଏହାର ଉତ୍ତର ହେଉଛି ଅପସନ୍ ଏ 1 ଜୁଲାଇ 2017ରେ ଜିଏସଟି ଲାଗୁ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହର କେଉଁ ସହର ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର ସବୁଠାରୁ ବଡ଼ ସହର କେଉଁ ସହର ଅଟେ? ଅପସନ୍ ଏ ବାଙ୍ଗାଲୋର, option B Kolkata, option C Mumbai, option D Gujarat. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ମୁମ୍ବାଇ ଭାରତର ସବୁଠାରୁ ବଡ଼ ସହର ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଷଣ୍ଢ ଲଢ଼େଇ କେଉଁ ଦେଶର ଜାତୀୟ ଖେଳ ଅଟେ? Option A Bharat, option B Bhutan, option C Britain, option D Spain. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ପେନ୍। ସ୍ପେନ୍ ଦେଶରେ ଜାତୀୟ ଖେଳ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ୱାସିଂ ମେସିନ୍ କେଉଁ ଦେଶ ସର୍ବପ୍ରଥମେ ଆବିଷ୍କାର କରିଥିଲା? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ୱାସିଂ ମେସିନ୍ କେଉଁ ଦେଶ ସର୍ବପ୍ରଥମେ ଆବିଷ୍କାର କରିଥିଲା? Option A America, option B Bharat, option C Japan, option D China. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଆମେରିକା ସର୍ବପ୍ରଥମେ ୱାସିଂ ମେସିନ୍ ଆବିଷ୍କାର କରିଥିଲା। ଆଜିର ନେକ୍ସଟ ପ୍ରଶ୍ନ, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କିଏ ଚାଲିଥାଏ ଥକି ପଡ଼ିଲେ ବେକ କଟା ହୋଇଥାଏ? ଅପସନ୍ ଏ ସାପ, option B pencil, option C pen, option D କୁକୁଡ଼ା। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେନସିଲ୍। ପେନସିଲ୍ ଚାଲିଥାଏ, ତାର ମୁନ ଘୁରିଗଲେ ଆଉ ଥରେ ବେକ କଟା ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ କଇଁଚ ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ କଇଁଚ ଅଛି? Option A America, option B Australia, option C China, option D Pakistan. Time start. ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ସବୁଠାରୁ ବଡ଼ କଇଁଚ ଅଛି। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, କେଉଁ ଫଳ ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି କମଳା, ଅପସନ୍ ସି ଅଁଳା, ଅପସନ୍ ଡି ସେଉ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଁଳା। ଅଁଳା ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ରାତିରେ ପାଣି ପିଇ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, ରାତିରେ ପାଣି ପିଇ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହାର୍ଟ ସମସ୍ୟା, option C cancer, option D ପେଟ ଗ୍ୟାସ୍। Time start. ଏହାର ଉତ୍ତର ଆପଣମାନେ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଇପାରିବେ। ଏହାର ଉତ୍ତର ହେଲା ଅପସନ୍ ବି ହାର୍ଟ ସମସ୍ୟା। ରାତିରେ ପାଣି ପିଇ ଶୋଇଲେ ହାର୍ଟ ସମସ୍ୟା ଥିଲେ ଦୂର ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କେଉଁ ଫଳ ଖାଇଲେ ଅଧିକ ରକ୍ତ ହୋଇଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, କେଉଁ ଫଳ ଖାଇଲେ ଅଧିକ ରକ୍ତ ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସେଉ। ଏହାର ଉତ୍ତର ଆପଣମାନେ କମେଣ୍ଟ କରିଦିଅନ୍ତୁ। Thank you, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।